ଓମ୍। ଯଦି ଆମେ ଆବଶ୍ୟକତାକୁ ପୂରା କରିବା ପର୍ଯ୍ୟନ୍ତ ସୀମିତ ହୋଇଯିବା, ତାହେଲେ ଆମର 80% ସମସ୍ୟା ସମାଧାନ ହୋଇଯିବ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଜୀବନ ସାଧନା କର, ଦେବତା ହୁଅ। ପୁସ୍ତକ ପରିଚୟ। ପ୍ରସ୍ତୁତ ପୁସ୍ତକ ଲେଖକଙ୍କର ପ୍ରବଚନମାଳାର ଏକ ସୁନ୍ଦର ମୋତି ଅଟେ, ଯାହାକୁ ସେ ଜୀବନ ରୂପୀ ସମୁଦ୍ରର ଗଭୀର ଅନୁଭବ ପାଇଛନ୍ତି। ଲେଖକଙ୍କ କହିବା କଥା ହେଲା କି ଏହି ଦୁନିଆରେ ଯାହା କିଛି ଯାଦୁ ଏବଂ ଚମତ୍କାର ପରି ଦେଖାଯାଉଛି, ତାହାର ମୂଳରେ ଗୋଟିଏ ହିଁ ସିଦ୍ଧାନ୍ତ କାମ କରୁଛି, ଗହନ ସାଧନା। ଏହି ସାଧନାକୁ ପୁସ୍ତକରେ ପଞ୍ଚଶୀଳ ରୂପରେ ବୁଝାଇ କୁହାଯାଇଛି। ଆତ୍ମନିରୀକ୍ଷଣରୁ ଆତ୍ମନିର୍ମାଣ ଯାତ୍ରାର ଅନ୍ତିମ ପାହାଚ ଦେବତ୍ୱ ହିଁ ଅଟେ ଏବଂ ବିନା ପକ୍ଷପାତରେ ଏହି ମାର୍ଗ ପ୍ରତ୍ୟେକ ପାତ୍ର ବ୍ୟକ୍ତି ପାଇଁ ଖୋଲା ଅଛି, ଯିଏ ଏହାର ସର୍ତ୍ତରେ ଚାଲିବାର ସାହସ ସୃଷ୍ଟି କରିଥାଏ। ପୁସ୍ତକର ମୁଖ୍ୟ ପ୍ରଶ୍ନ: ଦେବତା କ'ଣ ଏବଂ କାହାକୁ ଦିଅନ୍ତି? କ'ଣ ସାଧାରଣ ବ୍ୟକ୍ତି ଭିତରେ ଦେବତା ହେବାର ସମ୍ଭାବନା ଅଛି? ପଞ୍ଚଶୀଳ କ'ଣ? ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଜୀବନ ଉଦ୍ଦେଶ୍ୟକୁ କିପରି ପ୍ରାପ୍ତ କରିବା? ପ୍ରସ୍ତୁତ ପୁସ୍ତକ ଏହିସବୁ ପ୍ରଶ୍ନର ଉତ୍ତର ଦେଇ ବତାଇ ଦେଇଅଛି ଯେ ଜୀବନ ସାଧନା କାହିଁକି ଓ କିପରି କରନ୍ତି। ପୁସ୍ତକର କିଛି ଅଂଶ: ସାଧନା, କର୍ମବଦ୍ଧତା, ନିୟମିତତା ଏବଂ ବ୍ୟବସ୍ଥା ଯଦି ଜୀବନରେ ଅଣାଯାଇପାରିବ, ତାହେଲେ ମଣିଷ ଚମତ୍କାର କରିପାରିବ ଓ ଦେଖାଇପାରିବ ମଧ୍ୟ। ଆମେ ନିଜ ଇଚ୍ଛାଗୁଡ଼ିକୁ ପରିଷ୍କାର କରୁ, ଏହା ଜୀବନ ବଦଳାଇବା ମହତ୍ତ୍ୱପୂର୍ଣ୍ଣ ଶିକ୍ଷଣ ଅଟେ। କର୍ମଯୋଗୀ ସେହି ଅଟେ ଯିଏ ବର୍ତ୍ତମାନ ଉପରେ ଦୃଷ୍ଟି ରଖେ। ଆଧ୍ୟାତ୍ମିକ ଜୀବନ ନିଜକୁ କହେ ଯେ ଆପଣ ସମାଜର ଋଣୀ ଅଟନ୍ତି। ଯାହା ଆମ ପାଖରେ ଅଛି, ତାହାର ଏକ ମୁଖ୍ୟ ଅଂଶ ସେହି ଋଣକୁ ପରିଶୋଧ କରିବା ପାଇଁ ପ୍ରୟାସ କରିବା ଉଚିତ। ଜୀବାତ୍ମା, ପରମାତ୍ମା ଏବଂ ଶରୀର ଯାତ୍ରା ଦୁଇଟି ପାଇଁ ଆମର ସନ୍ତୁଳିତ ବିଭାଜନ ହେବା ଉଚିତ। ଏହାର ନାମ ଅଂଶଦାନ ଅଟେ। ପୁସ୍ତକର କିଛି ବିନ୍ଦୁ। ସାଧନା କ'ଣ? ଦେବତା କିଏ? ଗୁଣକୁ ସାଧନା କର। ନିଜ ଦୁନିଆ ଅଲଗା ବସାନ୍ତୁ। ନିଜ ଇଚ୍ଛା ଏବଂ ଆକାଂକ୍ଷାଗୁଡ଼ିକୁ ବଦଳାନ୍ତୁ। ଶାନ୍ତିପୂର୍ଣ୍ଣ ସୁଗମ ଜୀବନ। କର୍ମଯୋଗୀ ବନନ୍ତୁ। ବର୍ତ୍ତମାନରେ ରୁହନ୍ତୁ। ଲେଖକଙ୍କ ବିଷୟରେ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା ଅଟନ୍ତି। ସେ 3200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି।